ନମସ୍କାର।
ମୋ କଥା ମୋ କବିତା।
ହଁ, ତୁମେ ଥିଲ ଆପଣାର ପ୍ରିୟଜନ ପରି। ବରଷରେ ଗୋଟିଏ ଦିନ ଆସେ ସ୍ମରଣୀୟ, ଗାଢ଼ ନିଦରୁ କ୍ଷଣେ ଚେଇଁ ଉଠେ ଭାରତୀୟ। ମନେ ପକାଏ, ହଁ ତୁମେ ଥିଲ, ହଁ ତୁମେ ଥିଲ ଆପଣାର ପ୍ରିୟଜନ ପରି। ପଞ୍ଜୁରୀ ଖୋଲି ଦେଇଗଲ ଆମ ପାଇଁ ନୂଆ ସୃଷ୍ଟିର ଏକ ଆଲୋକ। ସେହିଦିନ ବାବୁମାନେ ଖୋଜି ହେବେ ସେ ଚିହ୍ନାଜଣା ଫଟୋଟିକୁ। କଲେଜ ପିଲାଏ ଖୋଜିବେ ସୋସିଆଲ ସାଇଟକୁ, ପେନ୍ସନ୍ ଭୋଗୀ ଖୋଜିବେ ଚରିତ୍ରଟିକୁ। ଦୂରଦର୍ଶନର ପରଦାରେ ଭାସି ଉଠିବ ଫଟୋଚିତ୍ର ସବୁ। କିନ୍ତୁ ହେ ମୋର ପ୍ରିୟ ବନ୍ଧୁ, ଜାଣିପାରୁଥିବେ, ବାରିପାରୁଥିବେ ଆପଣାର ପ୍ରିୟଜନ ପରି ସବୁରି ହୃଦୟେ ସ୍ୱଚ୍ଛତାର ଦୀପଟିଏ ହୋଇ, ସ୍ୱଚ୍ଛତାର ଅଲିଭା ଦୀପଟିଏ ହୋଇ। ହଁ ତୁମେ ଥିଲ, ହଁ ତୁମେ ଥିଲ ଆପଣାର ପ୍ରିୟଜନ ପରି। ସାରା ଜୀବନ ମହାସଂଗ୍ରାମ କରି ସ୍ୱାଧୀନତାର ମହାର୍ଘ ସମ୍ପଦ ଯେ ଦେଇପାରେ, ସେ ମହାନୁଭବଙ୍କୁ କ'ଣ ବର୍ଣ୍ଣନା କରାଯାଇପାରେ କାଗଜ କଲମର ସୀମିତ ଶବ୍ଦ ମଧ୍ୟରେ? ପରାଧୀନ ଭାରତର କଷ୍ଟ ଓ ପୀଡ଼ାକୁ ଅନୁଭବ ନ କରି କେହି କ'ଣ ବୁଝିପାରେ ସ୍ୱାଧୀନତାର ସୁଖ ଓ ଆନନ୍ଦ? ତଥାପି ବାରବାର ଶୁଭାଯାଏ ଏକ ଧ୍ୱନି, ହୃଦୟର ଡାକ। ହତ୍ୟାକାରୀର ଗୁଳିରେ ଜୁଡ଼ୁବୁଡ଼ୁ ରକ୍ତରେ ସ୍ନାନ କରି ବଞ୍ଚିବାର ଉପକ୍ରମ ନ କରି ଶୁଭୁଥାଏ, ହେ ରାମ, ହେ ରାମ, ହେ ରାମ। ଧନ୍ୟବାଦ।